ଧାନ ମଣ୍ଡିକୁ ଧାନ ନେଇ ଯାଉଥିଲେ ରାମ। ହେଲେ ରାମଙ୍କ ସହିତ କଣ ହେଲା କେଜାଣି, ବାଟରେ ସେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିଲେ। ଆଉ ତାପରେ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ତାଙ୍କୁ ଡାକ୍ତରଖାନା ନେଇ ଯାଇଥିଲେ। ହେଲେ ଡାକ୍ତରଖାନାରେ ଡାକ୍ତରବାବୁ ତାଙ୍କୁ ମୃତ ଘୋଷଣା କରିଦେଇଥିଲେ। ହଁ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଧୀନରେ ଥିବା କୁଣ୍ଡାବାଇ ଗ୍ରାମ ପଞ୍ଚାୟତର ମାତାସାହି ଗ୍ରାମରେ ଘଟିଯାଇଛି ଅଭାବନୀୟ ଘଟଣା। ଏ ହେଉଛନ୍ତି ରାମଚନ୍ଦ୍ର ସିଂ। ସେ ଘରୁ ଧାନ ନେଇ ଧାନ ମଣ୍ଡିକୁ ଯାଉଥିବା ସମୟରେ ତାଙ୍କ ସହିତ ବାଟରେ କଣ ହେଲା କେଜାଣି, ସେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ରାସ୍ତାରେ ପଡ଼ିଥିଲେ। ଆଉ ତାପରେ ତାଙ୍କୁ ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ନେଇଯାଇଥିଲେ ସ୍ଥାନୀୟ ଲୋକେ। ହେଲେ ଡାକ୍ତରଖାନାରେ ଡାକ୍ତର ବାବୁ ମୃତ ଘୋଷଣା କରିଦେଇଥିଲେ। ଏବେ ପୁରା ଗାଁରେ ଶୋକର ଛାୟା ଖେଳିଯାଇଛି।
ଘରେ ଧାନ ଲୋଡ କରିକି ଆଣିଥିଲେ ଲଞ୍ଚକୁ ନେଇକି ଗାଡ଼ି ଉପରରୁ ଅଟୋରେ ଆଣିଲେ।
ଘଟଣା ବୋଇଲେ ମୁଁ ତ ଘଟଣା କ'ଣ ହେଇଥିଲା ମୁଁ ସେ ଏତେ କଥା କିଛି କହିପାରିବିନି। ମୋତେ ଫୋନ୍ ଆସିଲା ଯେ ହଠାତ୍ କରିକି ଯେ ସେଠି ତୁମର କାକା ସେଠି ଗାଡ଼ି ଆକ୍ସିଡେଣ୍ଟରେ କ'ଣ ପଡ଼ିଛନ୍ତି ବୋଲି। ତାପରେ ମୁଁ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ସେଠି ଲୋକ ଗେଦାରିଂ ହେଇଯାଇଥିଲେ। ତାପରେ ସେ ଗୁରୁତର ଅବସ୍ଥାରେ ଥିଲେ, ତ ସେ ତାଙ୍କୁ ନେଇ ମୁଁ ଶ୍ରୀରାମଚନ୍ଦ୍ରପୁର ହସ୍ପିଟାଲ ଆସିଥିଲି। ଆଉ ସେଇ ହସ୍ପିଟାଲରେ ହିଁ ଆମେ ସେ ହସ୍ପିଟାଲରେ ପହଞ୍ଚିବା କିଛି 15-20 ମିନିଟ୍ ପରେ ସେ ତାଙ୍କର ଇଏ କରିଛନ୍ତି।
ତେବେ ରାମ ଧାନ ମଣ୍ଡିକୁ ଧାନ ନେଇ ଯାଉଥିବା ସମୟରେ ତାଙ୍କ ସହିତ କଣ ହେଲା ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।